ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁ ଏକାଦଶୀ, ଯାହାର ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାକୁ ଖଳିଲାଗି ଏକାଦଶୀ ମଧ୍ୟ କୁହାଯାଇଥାଏ, ଅଣସର ଏକାଦଶୀ ମଧ୍ୟ କୁହାଯାଇଥାଏ, ଶାସ୍ତ୍ର ମତରେ ତାହା ଯୋଗିନୀ ଏକାଦଶୀ ମଧ୍ୟ କୁହାଯାଇଥାଏ। ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ପାଳନ କରାଯାଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଖଳି ମହାପ୍ରଭୁଙ୍କର ପାଖରେ ମଧ୍ୟ ଲାଗି ହୋଇଥାଏ। କଇଥ ଅଠା, ତା ସହିତ ବିଭିନ୍ନ ପ୍ରକାର ଚାଉଳ ଗୁଣ୍ଡ, ତା ଦେହରେ ବିଭିନ୍ନ ପ୍ରକାରର ମଧ୍ୟ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ଶୁଦ୍ଧ ସୁଆର ଯେଉଁ ଅଛନ୍ତି ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ପାଖରେ ପହଞ୍ଚିଥାଏ ସେ ଖଳି। ସେ ଖଳିକୁ ମହାପ୍ରଭୁଙ୍କର ସର୍ବାଙ୍ଗରେ ସ୍ୱତନ୍ତ୍ର ଭାବର ସହିତ ଲେପ ଦିଆଯାଇଥାଏ। ତାହାର ନାମ ସେଥିପାଇଁ ଖଳିଲାଗି ଏକାଦଶୀ। ଆଉ ଏ ଅଣସର ଏକାଦଶୀରେ ମହାପ୍ରଭୁ ଦଶମୀ ପର୍ଯ୍ୟନ୍ତ କ'ଣ କରନ୍ତି ନା ରଙ୍ଗ ବେରଙ୍ଗୀର ପୁଷ୍ପ, ନା ମହାପ୍ରଭୁଙ୍କର ପାଖରେ ତୁଳସୀ ମଧ୍ୟ ଲାଗି ହୋଇନଥାଏ। ଯେତେବେଳେ ମହାପ୍ରଭୁଙ୍କର ଏକାଦଶୀ ଆସିଥାଏ, ସେତେବେଳେ ତୁଳସୀ ଲାଗି ମହାପ୍ରଭୁଙ୍କର ହୋଇଥାଏ। ଅପୂର୍ବ ଭାବର ସହିତ ମହାପ୍ରଭୁ ଏକାଦଶୀରେ କିପରି ଭାବରେ ବା ମହାପ୍ରଭୁ ସେ ତୁଳସୀକୁ ବର୍ଜନ କରିବେ? ତୁଳସୀ ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ। ବାଦ୍ୟ ସେ ସମସ୍ତ ପ୍ରକାରର ବାତାବରଣ ଶୁଦ୍ଧତା ବା ମହାପ୍ରଭୁ ସୁସ୍ଥ ହେବାର ବାତାବରଣ ମଧ୍ୟ ଖେଳି ଯାଇଥାଏ ମନ୍ଦିର ଭିତରେ, ଯାହାର ନାମ ଏକାଦଶୀ, ଅଣସର ଏକାଦଶୀ। ସେଭଳି ଭାବରେ ଯୋଗିନୀ ଏକାଦଶୀ ଆପଣମାନେ ଜାଣିଛନ୍ତି ଯେ କି ସ୍ୱତନ୍ତ୍ର ଭାବରେ ଯକ୍ଷମାନଙ୍କର ରାଜା ହେଉଛନ୍ତି କୁବେର। କୁବେର ତାଙ୍କର ପୁରରେ ଯେତେବେଳେ ବାସ କରୁଥିଲେ, ଦିନକର ଘଟଣା, ସେ କୁବେର ହେଉଛନ୍ତି କ'ଣ? ଶିବ ଭକ୍ତ। ସଦା ସର୍ବଦା ମହାପ୍ରଭୁ ଦେବଦେବ ମହାଦେବଙ୍କୁ ମଧ୍ୟ ସେ ଭକ୍ତି କରିଥାନ୍ତି। ତାଙ୍କର ସମସ୍ତ ପ୍ରକାରର ସରୋବରରେ ଯେତେ ପୁଷ୍ପ ଉଦ୍ୟାନ ରହିଛି, ତାକୁ ପୁଷ୍ପକୁ ସମ୍ପୂର୍ଣ୍ଣ ଭାବରେ ତୋଳି ଆଣିକି ପଦ୍ମକୁ ଦେଖି ଦେବଦେବ ମହାଦେବଙ୍କୁ ଅର୍ପଣ କରିଥାନ୍ତି। ସେଇଭଳି ଭାବରେ ନେମାଳି ଗୋଟିଏ ମାଳିର ସମ୍ପୂର୍ଣ୍ଣ ଭାବରେ ମାଳି ଝିଅ ବୋଲି କୁହାଯାଇଛି, ସେ ସମ୍ପୂର୍ଣ୍ଣ ଭାବରେ ଯାଇଛନ୍ତି ତୋଳିବା ପାଇଁ, ସେ ପଦ୍ମକୁ ତୋଳିବା ପାଇଁ। ତୋଳିକି ଆଣିବା ପରେ ପରେ ଘରକୁ ଘରେ ଯାଇ ରହିଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ସେ ଭୁଲି ଯାଇଛନ୍ତି ଯେ ସେଠାରେ ପହଞ୍ଚିବା ପାଇଁ। ଏପଟେ ବରୁଣ ରାଜ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରିଛନ୍ତି, କେତେବେଳେ ଆସିଲେ ମୁଁ ପୁଷ୍ପ ଚଢ଼େଇବି। ଏପଟେ ଯେତେବେଳେ ଜାଣିଲେ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଯାଇଛନ୍ତି, ସେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଇଛନ୍ତି ଯେ କି ରାକ୍ଷସ ଯୋନିରେ ଜନ୍ମ ହୁଅ। ଏଭଳି ଭାବର ସହିତ କଥା ଯେତେବେଳେ ସେ ଯେତେବେଳେ ଜାଣିଛନ୍ତି, ତାଙ୍କର ରୂପ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ସେତେବେଳେ ସେ କ'ଣ କରିବେ? ସେଥିପାଇଁ ମର୍ତ୍ତ୍ୟ ଭୂମିରେ ଯେତେବେଳେ ବିଚରଣ କରିଛନ୍ତି, ସେତେବେଳେ ଋଷିମାନଙ୍କୁ ପଚାରିଛନ୍ତି, ମୋର ଇଏ ଶରୀର କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ ହୋଇ ମୋର ପୁନର୍ବାର ସେ ଶରୀରକୁ ପ୍ରାପ୍ତି ହେବି? ସେତେବେଳେ ଏଇ କୁହାଯାଇଛି ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାର ନାମ ହେଉଛି ଯୋଗିନୀ ଏକାଦଶୀ। ଏ ଯୋଗିନୀ ଏକାଦଶୀକୁ ଆପଣ ପାଳନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପୂର୍ବ ଶରୀରକୁ ପ୍ରାପ୍ତି ହେଇଯିବ। ମଧ୍ୟ ସେଇଭଳି ଭାବର ସହିତ ଯୋଗିନୀ ଏକାଦଶୀକୁ ମଧ୍ୟ ପାଳନ କଲେ। ପାଳନ କରିବା ସହିତ ବିଧି ବିଧାନ ସହିତ ଯେଉଁ ଅଛି ଆଜ୍ଞା, ଏସାମ ତିଥି ପରାମୃଷା, ଏଇଭଳି ଭାବରେ ତିଥି ଆଜ୍ଞା ସାରା ସଂସାର ନାହିଁ, ସେ ମଧ୍ୟ ସେଭଳି ଭାବରେ ପାଳନ କରି ନିଜର ପୂର୍ବ ଅବସ୍ଥାକୁ ମଧ୍ୟ ପୁନର୍ବାର ଫେରି ପାଇଲେ, ଆଉ ତା ସହିତ ମହାପ୍ରଭୁଙ୍କର ଭକ୍ତିକୁ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ଏକାଦଶୀକୁ ନିହାତି ଭାବରେ କରିବାର ଆବଶ୍ୟକତା ଅଛି। ସମସ୍ତେ ନରନାରୀମାନେ ମହାପ୍ରଭୁଙ୍କର ଏକାଦଶୀ ବ୍ରତକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଜୟ ଜଗନ୍ନାଥ।